ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫକୁ ଏନ୍ଜୟ କରୁଥିବେ। ସବୁବେଳେ କହି ଆସିଛି, ଆଜି ମଧ୍ୟ କହୁଛି, ଯେମିତି ଶୀତକୁ ଏନ୍ଜୟ କଲେ ସମରକୁ ମଧ୍ୟ ଏନ୍ଜୟ କରିବାକୁ ପଡ଼ିବ ଆଉ ଏନ୍ଜୟମେଣ୍ଟର ଉପାୟ ଆମକୁ ବାହାର କରିବାକୁ ପଡ଼ିବ। ଯେତେ ବି ଖରା ହଉ, ଆମେ ଆଭଏଡ଼ କରିବା, ବାହାରକୁ ଯିବାନି। ଅତି କାମ ଥିଲେ ଯିବା, ନହେଲେ ଯିବାନି। ଆଉ ସଫିସିଏଣ୍ଟ ଫ୍ଲୁଇଡ଼ ଇନଟେକ୍ କରିବା, ଚୁସ୍ତ ପୁସ୍ତ ମସ୍ତ ରହିବା। ହଁ ନା, ଠିକ୍ କହୁଛି? ହଁ, ଠିକ୍ କହୁଛି। ଆଉ ବହୁତ ଦିନରୁ, ହଁ, ଠିକ୍ କଥା, ମୁଁ କିଛି ବନେଇ ପାରିନଥିଲି। ଏ ଖରା ତ ସବୁ କ'ଣ ବନେଇବା ଖରାର ରେସିପି ବୋଲି ମୁଁ ବି ଟିକେ ଧିମି ପଡ଼ିଯାଇଥିଲି। ବଟ୍ ଆଉ ବହୁତ ଜଣ, ହଁ, ମୋର ସର୍କଲରେ କି କିଛି ଆଉ ରେସିପି ଆଣୁନ, କିଛି କରୁନ। ମୁଁ କହିଲି ବୋଲେ ଖରା ବେଲେ ଖରା ପାଇଁ ତୁମେ ଏତେ ଟିପ୍ସ ଦେଉଛ, ହେଲେ କ'ଣ ତୁମେ ପୁଣି ଡରିକି ବସିଛ, ରେସିପି କିଛି ଆଣୁନ? ତ ମୁଁ କହିଲି ଆଚ୍ଛା, ଠିକ୍ ଅଛି, ଆଉ ଆଜି ଯିବା କିଛି ବନେଇବା। ତ ସେଥିପାଇଁ ଆସିଗଲି ଆଉ ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ବି କରିପାରିବି, ସେଥିପାଇଁ ଆସିଗଲି ଆଜି କିଛି ନୂଆ ରେସିପି ନେଇକି। ହଁ, ଆମେ ଆଜି ବନେଇବା ଗୋଟେ ପଞ୍ଜାବୀ ଡିଶ୍, ଯାହାର ନାଁ ହେଉଛି କଢାଇ ପନୀର୍। ତ କଢାଇ ପନୀର୍, ହଁ, ଏହାର ନାଁ ଆମେ ବହୁତ ଜଣ ଭାବେ କି କଢାଇ ପନୀର୍ ଏମିତି କାହିଁକି ନା, କ'ଣ ପାଇଁ କଢାଇ ପନୀର୍? ହଁ, ଏଇଟା ଆକ୍ଚୁଆଲି ଗୋଟେ ପଞ୍ଜାବୀ ଡିଶ୍। ଯେତେବେଳେ ଓଲ୍ଡ ପଞ୍ଜାବ, ମାନେ ଯେଉଁଟା ଏବେ ପାକିସ୍ତାନରେ ଅଛି ନା, ସେମାନେ କ'ଣ କରୁଥିଲେ, ମାନେ ଲୋକମାନେ ସେଇ ଓଲ୍ଡ ଷ୍ଟାଇଲରେ ଯେଉଁଥିରେ ଯାହା ବନଉଥିଲେ ନା, ଯେଉଁଥିରେ ସପୋଜ୍ ହାଣ୍ଡିରେ କିଛି ବନେଇଲେ ତ ହାଣ୍ଡି ଚିକେନ୍ ହେଇଗଲା, ହାଣ୍ଡି ପନିର ହେଇଗଲା, କିଛି ହେଇଗଲା। କଢ଼ାଇରେ କିଛି ବନେଇଲେ ତା ନା ସେ କଢ଼ାଇରେ, ମାନେ ସେଇଟା କଢ଼ାଇରେ ବନୁଛି ବୋଲି ତା ନା କଢ଼ାଇ ଇଏ ଦେଇଦେଲେ। ତାୱାରେ କିଛି ବନେଇଲେ ତ ତାୱା, ସପୋଜ୍ ତାୱା ଚିକେନ୍, ତାୱା ଫ୍ରାଏ, ଏସବୁ ନା ନାଁ ଦେଉଥିଲେ ସେଇ ଓଲ୍ଡ ପଞ୍ଜାବର ଲୋକମାନେ। ଆଉ ଥରେ କହୁଛି, ଯେଉଁଟାକି ଏବେ ପାକିସ୍ତାନରେ ଅଛି, ଆମ କଣ୍ଟ୍ରିରେ ନାହିଁ। ତ ସେଇ ମାନେ କାହିଁକି ସେମାନେ ବନାଉଥିଲେ ହାଣ୍ଡିରେ? ଯଦି କିଛି ଗ୍ରେଭି ମାନେ ଝୋଳ ଟାଇପ୍ର କରିବାର ଅଛି, ସେ ହାଣ୍ଡିରେ ବନାଉଥିଲେ। ବିରିୟାନୀ ଫିରିୟାନୀ ହଉ, କିଛି ହଉ, ହଁ, ସେ ହାଣ୍ଡିରେ ବନଉଥିଲେ, ଶୁଖା ବି ବନାଉଥିଲେ। ତ ଗିଲା ମୋଷ୍ଟଲି ସେମାନେ ଝୋଳ ଆଇଟମ୍ ଗୁଡ଼ାକ ସବୁ ହାଣ୍ଡି ୟୁଜ୍ କରୁଥିଲେ, ଆଉ ଯେଉଁଗୁଡ଼ାକ ଲଟପଟିଆ କଢ଼େଇରେ ବନାଉଥିଲେ। ତ ସେ ଯେଉଁ କଢ଼ାଇରେ ବନାଉଥିଲେ, ଆଉ ବାକି ଯେଉଁଗୁଡ଼ାକ ଏକଦମ ଡ୍ରାଇ ଫ୍ରାଏ ଜିନିଷ ତାୱାରେ କରୁଥିଲେ। ତ ସେଥିପାଇଁ ଯେଉଁଟା କଢ଼ାଇରେ ବନୁଥିଲା କଢ଼ାଇ, ତା ନାଁ ଆଜି ଯେମିତି ଆମେ ବନେଇବା କଢାଇ ପନୀର୍, ତାହେଲେ ବୁଝିଲେ ତ, ଏଇଥିପାଇଁ ସେମାନେ ତା ନାଁ ସେଇ ହିସାବରେ ରଖିଥିଲେ। ତ ସେଇଟା ବି ଆଜି ପର୍ଯ୍ୟନ୍ତ ଚଳି ଆସିଛି। ତ ତାହେଲେ ଆଜି ଆମେ ବନେଇବା ସେଇ ଓଲ୍ଡ ପଞ୍ଜାବର ଏକଦମ ମାନେ ଯେଉଁଟା କହନ୍ତି ନା ଅଥେଣ୍ଟିକ୍, ପୁରା ସେଇମାନଙ୍କର ରେସିପି, ଯେଉଁଟାକି ମାନେ ଆଉ କିଛି ମିଲାବଟି ନାହିଁ। ଆମେ ନା କ୍ରିମ୍ର ୟୁଜ୍ କରିବା, ସେଥିରେ ଲୋକମାନେ ଏତେ କ୍ରିମ୍ ଫ୍ରିମ୍ ୟୁଜ୍ କରୁନଥିଲେ। ତ ଆମେ ସେମାନେ ଯେମିତି କରିଥିଲେ, ଆମେ ହୁବହୁ ମୁଁ ଆଣୁଛି ମାନେ କରିବା ପାଇଁ, କିନ୍ତୁ ମୁଁ ଜାଣିନି ମୁଁ କେତେ ଭଲ ବନେଇ ପାରିବି। ଚେଷ୍ଟା କରିବି ଯେତେ ବଢ଼ିଆ ବନେଇବାର, ଆଉ ଆପଣଙ୍କର ମନ ଲାଖି ଯେମିତି ହେବ ମୋର ରେସିପି, ମୁଁ ପୁରାପୁରି ଚେଷ୍ଟା କରିବି। ତାହେଲେ ଆଉ ଡେରି କାହିଁକି କରିବା? ବେଶୀ ବୋର୍ କରିବିନି, ବେଶୀ ଗପି ଦିଏ ନା ମୁଁ, ହଁ, ଟିକେ ଗପୁଡ଼ି ମୁଁ। ତାହେଲେ ନା, ଆଉ ସମୟ ନଷ୍ଟ କରିବାନି, ଯିବା ଫଟାଫଟ ବନାଇବା ସଟାସଟ କଢାଇ ପନୀର୍। ତାହେଲେ ଆଉ ଡେରି କାହିଁକି? ଡେରି ଟିକେ କରିବି। ସବୁବେଳେ କହେ, ଆଜି ମଧ୍ୟ କହୁଛି କି ଆମର ବ୍ଲଗ୍ ଆଉ ଆମର ଚ୍ୟାନେଲ୍ ହାଲକା ଫୁଲକାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ତେବେ ନା ମିଳିବ ବହୁତ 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 ଖୁସି ଆଉ ମିଳିବ ବହୁତ ଏନକରେଜମେଣ୍ଟ। ତ ସୋ ପ୍ଲିଜ୍ ଏକଦମ ଭୁଲିବେନି ଆଉ ଦବାଇବେ ବଟନ୍, କରିବେ ସବସ୍କ୍ରାଇବ୍। ତାହେଲେ ଚାଲନ୍ତୁ ବଢ଼ିବା ଆଉ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା, ବନେଇବା ଆମର ଫଟାଫଟ କଢାଇ ପନୀର୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଆଜିର ବ୍ଲଗ୍ ଆଉ ଆଜିର ଆମର ସ୍ପେଶାଲ ରେସିପି କଢାଇ ପନୀର୍। ତାହେଲେ ଦେଖିନେବା ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆଜିର। ଆମେ ନେଇଛୁ 400 ଗ୍ରାମ ପନୀର୍, ଯେଉଁଟାକି ଫ୍ରେଶ୍ ପନୀର୍ ଆଣିଥିଲୁ ଆଉ ତାକୁ ସାଲୋ ଫ୍ରାଏ କରିକି ମୁଁ ରଖିଛି ଆଉ ଛୋଟ ଛୋଟ କ୍ୟୁବ୍ କରିକି ମଧ୍ୟ ତାକୁ କାଟିଛି। ଆଉ ଏଠି ନେଇଛୁ କିଛି ଗୋଟା ଧନିଆ ଆଉ ଲଙ୍କା, ମାନେ ଶୁଖା ଲଙ୍କା, ଆଉ କିଛି ଗୋଟା ଜିରା। ଏଠି ଦେଖନ୍ତୁ, ଏଇଟା ଗୋଲମରିଚ ଆଉ ଧନିଆ ପତ୍ର ଫାଇନ୍ ଚପ୍ କରିକି କିଛି କ୍ୟୁବ୍ କ୍ୟୁବ୍ କାଟିକି, ଅନିଅନ୍ସ କ୍ୟୁବ୍ କ୍ୟୁବ୍ କାଟିକି, ଟମାଟର ଆଉ ଫାଇନ୍ ଚପ୍ किया हुआ ଅନିଅନ୍, ଫାଇନ୍ ଚପ୍ किया हुआ ଟମାଟର, ଫାଇନ୍ ଚପ୍ किया हुआ ଜିଞ୍ଜର, ଅଦା ଆଉ ଟମାଟୋ ପ୍ୟୁରି। ଏଇଟା କେତେ ହେବ ଆମର? 2 table spoon.
ଆଉ ଏଇଟା ଦେଖନ୍ତୁ, ଏଇଟା କିଛି ଚିରିକି ମୁଁ ଅଳ୍ପ ଲଙ୍କା ନେଇଛି, କଞ୍ଚା ମିର୍ଚା। ଆଉ ଏଠି କ୍ୟୁବ୍ କ୍ୟୁବ୍ କାଟିକି ଆମେ ନେଇଛୁ ଆମର କ୍ୟାପ୍ସିକମ୍। ଆଉ ଏଠି ନେଇଛୁ ଅଦା ରସୁଣ ପେଷ୍ଟ। ବାକି ଯାହା ତେଲ, ଲୁଣ ଏ ତ ଲାଗିବ ହିଁ ଲାଗିବ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆଉ ଚାଲନ୍ତୁ, ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ଆଚ୍ଛା, କୁକିଂ ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ କ'ଣ କରିବା, ଆମର ଯାହା ଗୋଟା ଧନିଆ ନେଇଛେ, ଗୋଟା ଜିରା ନେଇଛେ, ଲଙ୍କା ନେଇଛେ ଆଉ କିଛି ଗୋଲମରିଚ ନେଇଛେ, ତାକୁ ଗୋଟେ ପ୍ୟାନ୍ ବସେଇବା, ଯେଉଁଟାକି ମୁଁ ବସେଇ ଦେଲିଣି। ଆଉ ଟିକେ ଗରମ ହେବାର ଅପେକ୍ଷା, ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟା ଧନିଆ ଆଉ ଜିରା, ସବୁ ଏକା ସାଙ୍ଗେ ଦେଇଦେବା। ଆଉ ଦେଇଦେବା ଗୋଲମରିଚ। ଦେଇକି ତାକୁ ଟିକେ ଆମେ ରୋଷ୍ଟ କରିନେବା। ଆଉ ଶୁଖା ମିର୍ଚା ବି ଦେଇଦେବା। ଦେଇକି ତାକୁ ଟିକେ ଏମିତି ଡ୍ରାଏ ରୋଷ୍ଟ କରିବା ଆମେ। ଆଉ ଯେତେବେଳେ ଆପଣ ରୋଷ୍ଟ କରିବାକୁ ହାଲକା ଭାଜିବେ, ମନେ ରଖନ୍ତୁ ସବୁବେଳେ ସିମ୍ରେ ହିଁ ଭାଜିବେ, ନହେଲେ ହାଇରେ କଲେ ଜଳିଯିବ। ଏମିତି ଆମେ ସିମ୍ରେ ଫ୍ଲେମ୍ ରଖି ତାକୁ ହାଲକା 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 କରି ଟିକେ ଘୁମାଉଥିବା। ଆଉ ସ୍ମେଲ୍ ଆସିଗଲେ ପତା ଚାଲିଯିବ କି ଆମର ରୋଷ୍ଟ ହେଇଗଲା ବୋଲି। ଆଉ ଏଇ ଷ୍ଟେଜ୍ରେ ଆମେ ଯଦି ଟିକେ ମାନେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା, ତାହେଲେ ଭାଜିବାଟା ଆହୁରି ବଢ଼ିଆ ହେବ। ଆଉ ହଁ, ଏଇଟା ଆମେ ଭାଜିଲା ପରେ ଆମେ ଏଇଟାକୁ ପୁରା ପାଉଡ଼ର କରିବାନି। ଏଇଟାକୁ ନା ଦରଦରା ଆଇଦର କୁଟିଦେବା, ନହେଲେ ଗ୍ରାଇଣ୍ଡର ଯଦି କଣ୍ଟ୍ରୋଲ ୱେରେ କରିପାରିବେ, ଟିକେ ଜଷ୍ଟ ଘୁଁ କରିକି ତୁରନ୍ତ ବନ୍ଦ। ମାନେ ଆମକୁ ଗୋଟେ ଦରଦରା ଜିନିଷଟେ ଦରକାର। ଏବେ ଆମର ରୋଷ୍ଟ ହେଇଗଲା। ଆଉ ଆମେ ତାକୁ ନେବା, ସେ ଦରଦରା ଇଏଟା ତିଆରି କରିବା। ଆଉ ଏଇ ଦେଖନ୍ତୁ, ମୁଁ ଏଇଟା ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରିଦେଲିଣି। ଏବେ ମୁଁ ନେଉଛି, ମୁଁ ଗ୍ରାଇଣ୍ଡରରେ କଣ୍ଟ୍ରୋଲ ୱେରେ କରିପାରିବି। ଆପଣ ବି ଚେଷ୍ଟା କରିବେ କଣ୍ଟ୍ରୋଲ ୱେରେ କରିବା ପାଇଁ, ବହୁତ ସିମ୍ପଲ୍। ଏବେ ଆମେ ଆମର ସେକେଣ୍ଡ ଷ୍ଟେପ୍କୁ ଯିବା। ଏବେ ଆମେ କ'ଣ କରିବା? ଆଉ ଗୋଟେ ପ୍ୟାନ୍ ବସେଇ ଦେଲେଣି ଆଉ ଗରମ ହେଇଗଲାଣି। ଏବେ ଆମେ ନେଇଯିବା 3 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଆମେ ଏଠି ନେଇଛୁ ମାନେ ସନଫ୍ଲାୱାର ଅଏଲ୍ ନେଇଛୁ। ଆପଣ ରାଇସ୍ ବ୍ରାନ୍ ନେଇପାରନ୍ତି, ସୋୟାବିନ୍ ନେଇପାରନ୍ତି, କିଛି ବି ନେଇପାରନ୍ତି, ବଟ୍ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିବେନି। ଅଲୱେଜ୍ ରିଫାଇଣ୍ଡ ଅଏଲ୍ ମାନେ ହ୍ୱାଇଟ୍ ଅଏଲ୍ ୟୁଜ୍ କରିବେ। ତେଲ ଗରମ ହେଇଗଲାଣି। ଆଉ ତେଲ ତ ବହୁତ ସୁନ୍ଦର ଗରମ ହେଇଗଲା। ଏବେ ଦେଇଦେବା ଆମେ ଜିରା। ଜିରା ଆମର ହେଇଗଲାଣି। ଏବେ ଆମେ ଦେବା ଫାଇନ୍ ଚପ୍ କିଆ ହୁଆ ପିଆଜ। ଆଉ ପିଆଜଟା ଆଜି ଆମେ ଭାଜିବା। ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ମାନେ କଢ଼ାଇ ପନିରଟା ଟିକେ ଆମର କଲର୍ ଡାର୍କ କଲର୍ ହେବ ଆଉ କଲରଫୁଲ୍, ତେଣୁ ପିଆଜଟା ବି ଆମକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବାକୁ ପଡ଼ିବ। ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ଏବେ ତ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଯେତିକି ଦରକାର ଥିଲା। ତ ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ, ଆଉ 2 ଚାମଚ ଦେବା। ରାନ୍ନା ବେବି ଏବେ ଜମା ବଦମାସି ନାହିଁ। ଆଉ ତାକୁ ମାନେ ମୁଁ ସବୁବେଳେ କହିଛି, ହଁ, ଲୁଣ ଟିକେ ଆମେ ଆଡ଼୍ କରିକି ଭାଜିବା, କିନ୍ତୁ ତଳେ ନା ସଟିଯିବନି, ମାନେ ତଳେ ଲାଗି ଲାଗି ଯିବନି। ଏବେ କଞ୍ଚାପନ ପଳେଇଲାଣି ଅଦା ରସୁଣ ପେଷ୍ଟ। ଏବେ ଆମେ ଆଡ଼୍ କରିବା ଯେଉଁ ଛୋଟ ଛୋଟ କାଟି ରଖିଥିବା ଟମାଟର। ଆଉ ତାକୁ ଟିକେ ଦେବି ଭାଜି। ଆଉ ଟମାଟୋଟା ଏମିତି ମାନେ ଏକଦମ ଫାଇନ୍ ଚପ୍ କରିକି କାଟିବେ, ଯେମିତି ପୁରା ମସଲାଟା ଗୋଟେ ଆମେ ତ ଗ୍ରେଭି ବନେଇବା ନା, ପୁରା ମିଶିଯିବ। ଏଇ ଦେଖନ୍ତୁ, ଟମାଟର ଭାଜିବା ତ ଆମର ହେଇଗଲା, ମାନେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଆମର ରେଡି ହେଇଗଲା। ଏବେ ଆମେ ପାଉଡର ମସଲା ଆଡ଼୍ କରିବା। ଦେଇଦେବା 2 ଚାମଚ ଧନିଆ ପାଉଡର। ଯେହେତୁ ଆମେ ବେଶୀ ପାଉଡର ମସଲା ଦେବାନି, କମ୍ କମ୍ ଦେବା। ସବୁବେଳେ କହେ, ଆଜି ବି କହୁଛି, ପାଉଡର ମସଲା ବେଶୀ ୟୁଜ୍ କରିବେନି, କିନ୍ତୁ କ୍ୱାଣ୍ଟିଟି ଦେଖିକି ତ ଦେବାକୁ ପଡ଼ିବ। 2 ଚାମଚ ଦେଲେ ଆମେ ଲାଲ ମିର୍ଚି ପାଉଡର, ରେଡ୍ ଚିଲି ପାଉଡର 2 ଚାମଚ। ଆଉ ତାକୁ ଟିକେ ମିକ୍ସ କରିଦେବା। ଆଉ ହେଇ ଦେଖନ୍ତୁ, ମୁଁ ଏଇଟାକୁ କେମିତି ଜଷ୍ଟ ଘୁଁ କଲି ବହୁତ କଣ୍ଟ୍ରୋଲ ୱେରେ। ଆଉ ଦେଖନ୍ତୁ କେମିତି ଏମିତି ଦରଦରା କରି ନେଇଛି। ଦୁଇ ଦୁଇ ଫାଳ ଧନିଆ ହେଇଯାଇଛି, ଦେଖିପାରୁଥିବେ।
ଆଉ ଏଇ ଷ୍ଟେଜରେ ଆମେ ଏଇ ପାଉଡର ଟିକେ ଦେଇଦେବା, ଅଳ୍ପ ଦେବା, ପରେ ତ ଆଡ଼୍ କରିବା ହିଁ କରିବା। ଏବେ ଅଳ୍ପ ଟିକେ ଫ୍ଲେଭର ପାଇଁ ଏବେ ଅଳ୍ପ ଟିକେ ଆମକୁ ଆଡ଼୍ କରିବାକୁ ପଡ଼ିବ। ତ ଆମେ ଦେଇଦେଲେ। ଏବେ ଏକୁ ବି ଆମେ ମିକ୍ସ କରିଦେବା ଆମର ମେନ୍ ମସଲା ସହିତ। ଆଉ ଏବେ ଆମେ ଆଡ଼୍ କରିଦେବା ଆମର ଟମାଟୋ ପ୍ୟୁରି। ଏଇଟା ମୁଁ ଦେଇଛି 2 ଟେବୁଲ୍ ସ୍ପୁନ୍। ମୋର ଯେହେତୁ ମୁଁ 400 ଗ୍ରାମ ପନିର ନେଇଛି, ସେଇ ହିସାବରେ ମୁଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ପ୍ୟୁରି ଦେଲି। ଆଉ ତାକୁ ଟିକେ ଦେରି ଆମେ ମିକ୍ସ କରିବା, ଭାଜିବା ମଧ୍ୟ ଧିମି ଆଞ୍ଚରେ। ମସଲାଟା କେବେ ଆମକୁ ହାଇ କରିବାକୁ ପଡ଼େ, କେବେ ଧିମି କରିବାକୁ ପଡ଼େ, କିନ୍ତୁ ଅଲୱେଜ୍ ଟ୍ରାଏ କରିବେ ଧିମି ଆଞ୍ଚରେ ଭାଜିବା ପାଇଁ, ତ ମସଲାଟା ଖୁବ୍ ବଢ଼ିଆ ହେବ। ଆଉ ଏବେ ଆଡ଼୍ କରିବା 2 ଚାମଚ ଚିନି ଦେବା, 2 ଟି ସ୍ପୁନ୍। ଯେହେତୁ ଆମେ ଟମାଟୋ ପ୍ୟୁରି ୟୁଜ୍ କରିଛେ, ଟିକେ ଚିନି ଦେଲେ ନା ବାଲାନ୍ସ ହେବ, ମାନେ ଆମର ରେସିପିଟା ବାଲାନ୍ସ କରିବା ପାଇଁ ଚିନି ମଧ୍ୟ ଟିକେ ଦେବାକୁ ପଡ଼ିବ। ଆଉ ଦେଇଦେବା ଲୁଣ। ଫାଷ୍ଟ ମୁଁ ଅଳ୍ପ ଲୁଣ ଦେଇଥିଲି ଟିକେ ଅଦା ରସୁଣ ପେଷ୍ଟ ଦେବା ପରେ। ଆଉ ଏବେ ଆମେ ଦେବା ଏକା ସାଙ୍ଗେ ନା, ଏକଦମ ସବୁବେଳେ କୋସିସ କରିବେ ଏତେ ସାରା ଲୁଣ ନ ଦେବା ପାଇଁ, ପରେ ଟେଷ୍ଟ କରିକି ଲୁଣ କମ୍ ଥିଲେ ଆଡ଼ଜଷ୍ଟ କରିହେବ, ବେଶୀ ହେଲେ ନା ପାଣି ଦିଅ, ଇଏ କର, ସେ କର, ଖରାପ ହେଇଯିବ ସ୍ୱାଦ। ବାସ୍ନାଟା କି ଯେ ସୁନ୍ଦର! ମୁଁ ସବୁବେଳେ କିଛି ରେସିପି ବନେଇଲା ବେଳେ ଆପଣମାନଙ୍କୁ କହେ ଯେ ତାର ମାନେ ଘର ଯାକ ମହକି ଉଠିଲାଣି। ଏବେ ଆମେ ଟିକେ ପାଣି ଆଡ଼୍ କରିବା। ତେଲ ତ ଛାଡ଼ିବା ଛାଡ଼ିବା ହେଲାଣି, କିନ୍ତୁ ଆଉ ଟିକେ ଆମେ ଏଇଟାକୁ କୁକ୍ କରିବା। ଟିକେ ପାଣି ଦେଇଦେବା, ନହେଲେ ପାଉଡ଼ର ଫାଉଡ଼ର ଆଡ଼୍ କରିଛେ, ତାପରେ ମସଲା ଏକଦମ ଶୁଖା ହେଇଗଲେ ନା ତାର ଫ୍ଲେଭର ଚେଞ୍ଜ ହେଇଯିବ, ସ୍ୱାଦ ମଧ୍ୟ ଚେଞ୍ଜ ହେଇଯିବ। ତ ଟିକେ ପାଣି ଦେଇ ଦେଇ କଷିବା। ଆଉ ଏବେ ଆମେ ଆଡ଼୍ କରିବା ଲାଷ୍ଟରେ ମାନେ ଟିକେ ହଳଦୀ ପାଉଡ଼ର। ବେଶୀ ଦେବେନି, ଜଷ୍ଟ ହାଫ୍ ଟି ସ୍ପୁନ୍ କିମ୍ବା 1 ଟି ସ୍ପୁନ୍ ଦେଇପାରନ୍ତି କ୍ୱାଣ୍ଟିଟି ହିସାବ ସେ। ମୁଁ ଆଉ ଥରେ କହୁଛି, ମୋର ତ 400 ଗ୍ରାମ ପନିର ମୁଁ ନେଇଛି, ସେଇ ହିସାବରେ ଆମେ ଦେଲୁ ହାଫ୍ ଟି ସ୍ପୁନ୍। ଆଉ ମୁଁ ଟିକେ ଦେବି ଭାବୁଛି, ଆଉ ହାଫ୍ ଟି ସ୍ପୁନ୍ ଦେବି ତ ମୋର 1 ଟି ସ୍ପୁନ୍ ହେଇଯିବ। କଲର୍ ହଳଦୀ ନଦେଲେ ଟିକେ କଲର୍ ଆସିବନି, କଲର୍ ବାଲାନ୍ସ ବି କରିବାକୁ ପଡ଼ିବ। ଏ ଦେଖନ୍ତୁ, ଏବେ ଆମର ଗ୍ରେଭିଟା ରେଡ଼ି ହେଇଗଲାଣି। ଯେଉଁ ଗ୍ରେଭିଟା ଆମକୁ ମାନେ ଯେଉଁଟା ମେନ୍ ଗ୍ରେଭି, ମଦର ଗ୍ରେଭି ଦରକାର, ସେଇଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଆଉ ଗୋଟେ ପ୍ୟାନ୍ରେ ଆମର ବାକି କାମ ଷ୍ଟାର୍ଟ କରିଦେବା। ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେଇଗଲେ ଆଉ ଗରମ ହେଇଗଲାଣି। ଆମେ ଦେଇଦେବା ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍, ସେଇ ସନଫ୍ଲାୱାର ଅଏଲ୍। ତେଲ ଗରମ ହେଇଗଲାଣି। ଆଉ ଆମେ ଏବେ ଦେଇଦେବା ଆମେ ଛୋଟ ଛୋଟ କାଟି ରଖିଥିବା ଅଦା। ଅଦାଟା ଟିକେ ଦେରି ଏଥିରେ ଫ୍ରାଏ କରିଦେବା। ଅଦା ହେଇଗଲା। ଏବେ ଆମେ ଦେଇଦେବା ସେଇ କ୍ୟୁବ୍ କ୍ୟୁବ୍ କାଟି ରଖିଥିବା ଅନିଅନ୍, ମାନେ ଯେଉଁ ଡାଇସ୍ ଡାଇସ୍ ଆମେ କାଟିଛେ ନା ପିଆଜ ଗୁଡ଼ାକ, ଅଦା ଉପରେ ଦେଇଦେବା। ଆଉ ଏବେ ଆମେ ଦେଇଦେବା ଏଥିରେ ସେଇ କ୍ୟାପ୍ସିକମ୍, ଯେଉଁଟା ଏଇଟା ବି ଡାଇସ୍ ଡାଇସ୍ କରି କାଟିକି ରଖିଥିଲେ, ଏଇଟା ବି ଦେଇଦେବା। ଆଉ ତାକୁ ଆମେ ହାଇ ଫ୍ଲେମ୍ରେ ଟିକେ ଟଚ୍ କରିବା, ମାନେ ଏଇଟାକୁ ଆମକୁ କ୍ରଞ୍ଚି ରଖିବାକୁ ପଡ଼ିବ ପୁରା। ଆମେ ତାକୁ ମାନେ ଇଏ କରିବାନି, ସିମ୍ରେ ଏକଦମ କୁକ୍ କରିବାନି କି ନରମ କରିବାନି। ଏଟାକୁ ଆମେ ହାଇ ଫ୍ଲେମ୍ରେ ନା ଟଚ୍ କରିକି କ୍ରଞ୍ଚି କ୍ରଞ୍ଚି ରଖିବାକୁ ପଡ଼ିବ। ଏବେ ଦେଇଦେବା ଆମେ ଟମାଟର ସବୁ। ଏ ଦେଖନ୍ତୁ, ଯେଉଁଟାକୁ ଆମେ ସବୁ ଏମିତି କ୍ୟୁବ୍ କ୍ୟୁବ୍ କରି କାଟିକି ରଖିଥିଲେ, ଏମିତି ତାକୁ ଟଚ୍ କରିବା ଏକଦମ ହାଇ ଫ୍ଲେମ୍ରେ। ବାଲାନ୍ସ କରି କରିବେ। ଦେଖନ୍ତୁ, ଆକ୍ସିଡେଣ୍ଟ ହେବାର ବି ଭୟ ଅଛି। ଯେମିତି ଆପଣ କରିପାରିବେ, ମାନେ ତାକୁ ଟଚ୍ କରିବେ, ଆପଣ ଆପଣଙ୍କର କଣ୍ଟ୍ରୋଲ ୱେରେ ହିଁ କରିବେ, ଯେଉଁଥିରେ ଆପଣ କମ୍ଫର୍ଟେବଲ୍। ଆଉ ଏବେ ଦେଇଦେବା ଆମେ ଯେଉଁ ଦୁଇ ଦୁଇ ଖଣ୍ଡ କରିକି ରଖିଥିଲେ ଆମର କଞ୍ଚା ମିର୍ଚା। ଟଚ୍ କଲେ ନା ପୁରା ମାନେ ପୁରା ଦେଖିବେ ହୋଟେଲ ରେଷ୍ଟୁରାଣ୍ଟ ଟାଇପ୍ର ଫ୍ଲେଭର ବଢ଼ିଆ ଆଡ଼୍ ହେବ। ସ୍ମୋକି ସ୍ମୋକି ଫ୍ଲେଭର ଟିକେ ଆସିଲେ ବେଷ୍ଟ ଲାଗେ ନା। ଦେଖିଲେ କଲର୍ଟା ବି କେତେ ସୁନ୍ଦର ଆସୁଛି ନା ଖିଲିକି, ଆଉ ବାସ୍ନାଟା ଆପଣ ନା ତାର ମାନେ ଇମାଜିନ୍ କରିବାକୁ ପଡ଼ିବ। ମୋତେ ଲାଗୁଛି ମୁଁ ଗୋଟେ ରେଷ୍ଟୁରାଣ୍ଟରେ, ରେଷ୍ଟୁରାଣ୍ଟର ଗୋଟେ କିଚେନରେ ଠିଆ ହେଇଛି କିମ୍ବା ଗୋଟେ ହୋଟେଲର କିଚେନରେ ଠିଆ ହେଇଛି। ଆଉ ଆମେ ଏବେ ଦେଇଦେବା ପନିର। ପନିରକୁ ଏଥିରେ ଆଡ଼୍ କରିଦେବା।
ଆଉ ଏବେ ଆମେ ଦେଇଦେବା ଆମର ସେଇ ପାଉଡ଼ର ଯେଉଁଟା ବନେଇଛେ, ପାଉଡ଼ର ତ ନୁହଁ, ଦରଦରା କୁଟା ଯେଉଁଟା ବନେଇଛେ, ସେଇଟା ଆମେ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଆଉ ମୁଁ କ୍ଲୋଜଅପ୍ ଏକଦମ ନେଇକି ଦେଖାଉଛି, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ନା? ଆଉ ଏବେ ତ ଆମର ଏଇଟା ରେଡି ହେଇଗଲା, ଯେଉଁଟା ଆମେ ଟସ୍ କରୁଥିଲେ ରେଡି ହେଇଗଲା। ଏବେ ଆମେ ଦୁଇଟାକୁ ମିକ୍ସ କରିବା। ଆଉ ଏବେ ଆମେ ଆମର ମେନ୍ ଗ୍ରେଭିରେ ଯେଉଁଟା ଟସ୍ କଲେ, ଏବେ ମିକ୍ସ କରିବା ସମୟ ହେଇଗଲା। ଆଉ ମିକ୍ସ କରିଦେଲେ ଦେଖନ୍ତୁ ଆସୁଛି ନା ଲୋଭ, କି ସୁନ୍ଦର, ବହୁତ ସୁନ୍ଦର ଫ୍ଲେଭର ଆସୁଛି, ବହୁତ ସୁନ୍ଦର। ମାନେ କ'ଣ କହିବି, ଆପଣ ଇମାଜିନ୍ କରନ୍ତୁ। ଆଉ ଆମେ ଏବେ ଦବା ଅଳ୍ପ ଟିକେ ପାଣି ଆଡ଼୍ କରିବା। ଆଉ ଟିକେ ଦେରି ୟାକୁ କୁକ୍ ହେବାକୁ ଛାଡ଼ିବା ଆମେ। ଆଉ ଆମେ ଏବେ ଦବା ଅଳ୍ପ ଟିକେ, ମାନେ ବହୁତ କମ୍ ଟିକେ କସୁରୀ ମେଥି। କସୁରୀ ମେଥି ଟିକେ ଦେଇଦେଲେ। ଆଉ ଏବେ ଲାଷ୍ଟରେ ଆଉ ଟିକେ ପାଉଡ଼ର ଦେଇଦେବା। ସେଇ ଯେଉଁ ଦେଖନ୍ତୁ ଦରଦରା କରିକି ମୁଁ ରଖିଛି, ସେଇ ଯେଉଁ ଆମର ଗୋଲମରିଚ, ଧନିଆ ଆଉ ଜିରା ରୋଷ୍ଟ କରିକି ଯେଉଁ ପାଉଡ଼ରଟା କରିଥିଲେ, ଲାଷ୍ଟରେ ସେଇଟା ମଧ୍ୟ ଟିକେ ଆଡ଼୍ କରିବା। ଆଉ ଏବେ ଆମର ହେଇଗଲା ଲାଷ୍ଟ ଷ୍ଟେପ୍, ଦେଇଦେବା ଆମେ ଟିକେ ଧନିଆ ପତ୍ର। ଏକଦମ ଛୋଟ ଛୋଟ କରିକି ପତ୍ର ଗୁଡ଼ା ସବୁବେଳେ କାଟିବେ, ତ ମିକ୍ସ ବି ବଢ଼ିଆ ହେବ, ଫ୍ଲେଭର ବି ବଢ଼ିଆ ଦେବ। ଆଉ ଆମେ ଏବେ ଚୁଲା କରିବା ବନ୍ଦ, ହେଇଗଲା ଆମର ରେଡ଼ି। ଆଉ ଆମେ ଏବେ ୟାକୁ ପ୍ଲେଟିଂ କରିବା। ଆମର କଢାଇ ପନୀର୍ ତ ରେଡ଼ି ହେଇଗଲା। ଆଉ ମୁଁ ତାକୁ ଅଲରେଡ଼ି ପ୍ଲେଟିଂ କରିଦେଲିଣି, ଆପଣମାନେ ଦେଖିପାରୁଥିବେ। ହେଇଛି ନା କେତେ ଲାଲଚିଲା? ମୁଁ ପୁରା କ୍ଲୋଜଅପ୍ ନେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଫ୍ଲେଭର ମଧ୍ୟ ବହୁତ ସୁନ୍ଦର ଆସୁଛି। ମୋତେ ଲାଗୁଛି ମୁଁ ଯେମିତି କୌଣସି ରେଷ୍ଟୁରାଣ୍ଟର କିଚେନରେ ଠିଆ ହେଇଛି। ଆଉ ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନିଜର କିଚେନରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟସ୍ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟ ଦେବେ। ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ନା ଆସିବ ମଜା ଆଉ ମିଳିବ ବହୁତ ବହୁତ ଏନକରେଜମେଣ୍ଟ। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଆମେ ଶେଷ କରିବା। ପୁଣି ଆସିବେ ବହୁତ ଜଲ୍ଦି କିଛି ମିଠା ମିଠା କଥା ଆଉ କିଛି ନୂଆ ରେସିପି ହଉ କିମ୍ବା ଅନ୍ୟ କିଛି ହଉ, କିଛି ନୂଆ ବ୍ଲଗ୍ ନେଇ। ଆଉ ତାହେଲେ ଆଜି ପାଇଁ ଏତିକି। ନମସ୍କାର, ଲଭ୍ you all.